ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କର ମିନିଟ୍ ଟୁ ମିନିଟ୍ ଗସ୍ତର କାର୍ଯ୍ୟସୂଚୀ ଜାରି କରାଯାଇଛି। ଆସନ୍ତାକାଲି ଦିନ 10ଟା 40ରେ ନିଜ ଗାଁ ମୟୂରଭଞ୍ଜର ପାହାଡ଼ପୁରରେ ପହଞ୍ଚିବେ ଏବଂ ଏହାପରେ ସ୍ୱାମୀ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ସେଠାରୁ ଗୋସାଣୀ ନୂଆଗାଁ ଗସ୍ତରେ ଯିବେ ରାଷ୍ଟ୍ରପତି। ସେଠାରେ ନାବାର୍ଡ ଦ୍ୱାରା ତିଆରି ହେଉଥିବା SLS trust school community ସେଣ୍ଟରର ଲୋକାର୍ପଣ କରିବେ। ଏହାସହ ଏଲ୍ଆଣ୍ଡଟି ଦ୍ୱାରା ନିର୍ମାଣ ହେଉଥିବା ସ୍କିଲ୍ ହବ୍ର ମଧ୍ୟ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସ୍କୁଲ ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ସହ ଭାବ ବିନିମୟ କରିବେ ରାଷ୍ଟ୍ରପତି। ଅପରାହ୍ନ 12ଟା 30ରେ ପାହାଡ଼ପୁରରୁ ବାହାରି 12ଟା 45ରେ ହାଟଭଦ୍ରାସ୍ଥିତ ବ୍ରହ୍ମକୁମାରୀ କେନ୍ଦ୍ରରେ ପହଞ୍ଚିବେ। ସେଠାରେ ନିଶାମୁକ୍ତି ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ତାଙ୍କ ଗାଁ ପାହାଡ଼ପୁର। ସ୍ୱାଗତ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଦାମ ପାହାଡ଼ ହେଲିପ୍ୟାଡ୍ରୁ ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଜାଣିବାକୁ ଚାହିଁବୁ ଯେ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ଗାଁ ସେଥିପାଇଁ ସଜେଇ ହୋଇଛି। କି ପ୍ରକାର ପ୍ରସ୍ତୁତି ଦେଖୁଛନ୍ତି ଆପଣ ସିଧାସଳଖ ଭାବେ?
ସୁଦେଷ୍ଣା, ଯୋଉଠି ପ୍ରଥମେ ରାଷ୍ଟ୍ରପତି ଆସିବେ ସେଇ ଜାଗା ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛି ବାଦାମ ପାହାଡ଼ ହେଲିପ୍ୟାଡ୍। ଏଇଠୁ ହିଁ ଯିବେ ଯୋଉ ଜାଗାରେ କାର୍ଯ୍ୟକ୍ରମ ରହିଛି ପାହାଡ଼ପୁର। କିନ୍ତୁ ଏଇ ଜାଗାରେ ଆପଣ ଦେଖୁଥିବେ କି ଓଡ଼ିଶା ପୋଲିସର ସୁରକ୍ଷା ବ୍ୟବସ୍ଥା ତାହା ଦେଖାଯାଉଛି। ବିଶେଷ କରିକି ହେଲିପ୍ୟାଡ୍ର ଚାରିପଟେ କିଭଳି ଭାବରେ ସୁରକ୍ଷା ରହିପାରିବ, ସେ ସୁରକ୍ଷାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍, ତା ସହିତ ସ୍ଥାନୀୟ ପୋଲିସ, ଜିଲ୍ଲା ପୋଲିସ, ରାଜ୍ୟ ପୋଲିସ ସମସ୍ତେ ତନ୍ନ ତନ୍ନ କରିକି ସିଚୁଏସନକୁ ଦେଖୁଛନ୍ତି। ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ, କାରଣ ରାଷ୍ଟ୍ରପତିଙ୍କ ଗସ୍ତ ଯେତେବେଳେ ହେଉଛି ତାହା ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗସ୍ତ। କିଭଳି ଭାବରେ ଏ ଜାଗାରେ ସୁରକ୍ଷା ବ୍ୟବସ୍ଥା କରାଯିବ ତାହା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଯେଭଳି ଭାବରେ ସକାଳେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ ପାଇଁ ଏକ ବଡ଼ ବୈଠକ ବସିଥିଲା, ବଡ଼ ବୈଠକରେ ମଧ୍ୟ ସେୟା ନିଷ୍ପତ୍ତି ନିଆଯାଇଥିଲା କି ଯେମିତି ତାଙ୍କର ଯେଉଁ ଗସ୍ତ ରହିଛି, ବିଶେଷ କରିକି ବାଦାମ ପାହାଡ଼ରୁ ଓହ୍ଲେଇବେ, ପାହାଡ଼ପୁରକୁ ଯିବେ, ସେଠି ସେ ସ୍କୁଲ, ଯେଉଁ ସ୍କୁଲରେ ଦୁଇ ପୁଅ ଆଉ ସ୍ୱାମୀଙ୍କର ସମାଧି ରହିଛି, ସେ ଜାଗାରେ କିଭଳି ଭାବରେ ସିଏ ସେଇଠି ରହିବେ, କେତେ ସମୟ ବିତେଇବେ, ତାହାର ମଧ୍ୟ ସବୁ ସମୟ ନିର୍ଦ୍ଧାରଣ କରାଯାଇଛି। ପୁଲିସ ସେଇ ଅନୁଯାୟୀ ହିଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଆଉ ବିଶେଷ କରିକି ହେଲିପ୍ୟାଡ୍ର ଚାରିପଟ ସବୁ ଜାଗାକୁ ତନ୍ନ ତନ୍ନ କରି ଦେଖାଯାଉଛି, କାରଣ ଇଏ ଏକ ପାହାଡ଼ ଏଭଳି ଜାଗାରେ ଯେଉଁଠି ଗଛ ଅଛି, ଛୋଟ ଛୋଟ ଜଙ୍ଗଲ ଅଛି, ସେଇ ଜାଗାରେ ଯେମିତି କିଛି ଅପ୍ରୀତିକର ପରିସ୍ଥିତି ନ ହଉ ସେଥିପାଇଁ। ଯଦି ଏଇ ଜାଗା କଥା କହିବା, ବାଦାମ ପାହାଡ଼ ହେଲିପ୍ୟାଡ୍ରେ ସକାଳ 10ଟା 15ରେ ଏଇଠି ପହଞ୍ଚିବେ। ଏଇଠୁ ସିଧାସଳଖ ଭାବରେ ବାଇ ରୋଡ ସେ ପାହାଡ଼ପୁର ଯିବେ। ପାହାଡ଼ପୁରରେ ପାଖାପାଖି 6ଟି କାର୍ଯ୍ୟକ୍ରମ ରହିଛି। ସେ ଯେଉଁ ଷ୍ଟାଚୁ ଆମେ କହୁଛୁ, ତାଙ୍କ ସ୍ୱାମୀଙ୍କର ଷ୍ଟାଚୁ, ସେଠି ଯାଇକି ସିଏ ମାଲ୍ୟାର୍ପଣ କରିବେ। ଆଉ ଯେଉଁ ସ୍କୁଲ ରହିଛି, ଯେଉଁ ସ୍କୁଲ ତାଙ୍କ ସ୍ୱାମୀଙ୍କ ପୈତୃକ ସମ୍ପତ୍ତି, ଯାହା ସେ ଏକ ସ୍କୁଲକୁ ଦାନ କରିଦେଇଛନ୍ତି ସେ ସମ୍ପତ୍ତି, ସେଇ ସ୍କୁଲରେ ହିଁ ସମାଧି ରହିଛି, ଯେଉଁ ସମାଧିର ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲୁ, ପୂର୍ବରୁ ମଧ୍ୟ ଦେଖେଇଥିଲୁ। ସେଇ ଜାଗାକୁ ଯାଇକି କାର୍ଯ୍ୟକ୍ରମ ରହିଛି। ପାଖାପାଖି 5ଟି କାର୍ଯ୍ୟକ୍ରମ ସେଠି ଛାଡ଼ିଲା ପରେ ପୁଣି ଦିନ 12ଟା 30ରେ ଏଇ ଜାଗାରେ ପହଞ୍ଚିବେ। ପୁଣି ଏଇଠୁ ଆଉ ଏକ ସାତ ପଉଟିଆ ଯେଉଁ ଜାଗା ରହିଛି, ବ୍ରହ୍ମକୁମାରୀର ଏକ ବଡ଼ ଆଶ୍ରମ ସେଇଠି ରହିଛି, ସେଇ ଜାଗାରେ ଏକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ତେବେ ମୋଟାମୋଟି ଯଦି ଦେଖିବା, ରାଷ୍ଟ୍ରପତି ହେବା ପରେ ଇଏ ହେଉଛି ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ଗସ୍ତ ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁରରେ। କାରଣ ଯେଉଁ ସମୟରେ ରାଷ୍ଟ୍ରପତି ହେଇଥିଲେ ବା ଯେତେବେଳେ ଘୋଷଣା କରାଯାଇଥିଲା, ସେହି ସମୟରେ ମଧ୍ୟ ଆମେ ଯେତେବେଳେ ଏଇ ଅଞ୍ଚଳକୁ ଆସିଲୁ, ଏଇ ଅଞ୍ଚଳର ଲୋକଙ୍କୁ ମଧ୍ୟ ପଚାରିଥିଲୁ, ଲୋକମାନେ ମଧ୍ୟ ଚାହୁଁଥିଲେ କି କେବେ ଆସିବେ ଦ୍ରୌପଦୀ ମୁର୍ମୁ। ତ ସେଇ ଯେଉଁ ଇଚ୍ଛା ଥିଲା ସାଧାରଣ ଲୋକଙ୍କର, ଏଇ ଅଞ୍ଚଳବାସୀଙ୍କର, ସେଇ ଇଚ୍ଛା ପୂରଣ ହେବାକୁ ଯାଉଛି। ଦ୍ରୌପଦୀ ମୁର୍ମୁ ମାତ୍ର ଆଉ କିଛି ଘଣ୍ଟା ପରେ ଆସନ୍ତାକାଲି ସକାଳେ ଆସିକି ପହଞ୍ଚିବେ। ଆଉ ଆସିଲା ପରେ ଏଇ ହେଲିପ୍ୟାଡ୍ରେ ହିଁ ପ୍ରଥମେ ତାଙ୍କ ବିମାନ ପହଞ୍ଚିବ ଆଉ ଏଇଠୁ ହିଁ ପାହାଡ଼ପୁର ଯିବେ।
ତେବେ ଅନୁଜ, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ହୋଇଛି।
ଆଉ ସେଠି ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ, 3 ଦିନର କାର୍ଯ୍ୟକ୍ରମ, 3 ଦିନର ମୁଖ୍ୟ କାର୍ଯ୍ୟକ୍ରମରେ ସେ ପାହାଡ଼ପୁରରେ ସମୟ ବିତେଇବେ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅନୁଜ ସିଧାସଳଖ ଯୋଡ଼ି ହେଉଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।